ନମସ୍କାର। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ପ୍ରତିଟି କାର୍ଯ୍ୟ କରିବା ପୂର୍ବରୁ ଦର୍ଶକ ବନ୍ଧୁ, ଆମେ କ'ଣ କରୁ ନା ଆମର ବିଘ୍ନ ବିନାଶକ ଗଜାନନ ଶ୍ରୀ ଗଣେଶଙ୍କୁ ପ୍ରଥମେ ଆରାଧନା କରିକି ଆମେ କାର୍ଯ୍ୟ ଆରମ୍ଭ କରିଥାଉ। ତ ସେ ସୁଯୋଗ ଆଜି ଆସିଛି। ତେଣୁ ଆମେ କ'ଣ କରିବା, ଗଣେଶଙ୍କର ବନ୍ଦନା ଆରମ୍ଭ କରିକି ବ୍ରହ୍ମପୁର ଗୋକଣ୍ଡେଶ୍ଵର ମନ୍ଦିର ପରିଦର୍ଶନ କରିବା। ତ ଚାଲନ୍ତୁ, ଡେରି ନ କରିକି କାର୍ଯ୍ୟ ଆରମ୍ଭ କରିବା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଦର୍ଶକ ବନ୍ଧୁ, ମନ୍ଦିର ଭିତରକୁ ପ୍ରବେଶ କରିବା, ଦର୍ଶନ କରିବା, କିଭଳି ଭାବରେ ଭଗବାନ ଆମକୁ ଦର୍ଶନ କରିବାକୁ ସୁଯୋଗ ଦେଉଛନ୍ତି। ତ ଚାଲନ୍ତୁ, ଡେରି ନ କରିକି ଆରମ୍ଭ କରିବା।
ହେଲା, ଫୁଲ ହେଲା, ମାଳ ହେଲା,
ମ୍ୟାଡ଼ାମ ଟିକେ।
ଗୋଟେ ଚାଙ୍ଗୁଡ଼ି
ଆସିଲା ତମର ନା ଆସିନି? ଆଇଲା।
ପାଇବା ଘର ହିସାବରେ।
ଏ ବାପରେ, ଅସହ୍ୟ ଗରମ। ତ ଦର୍ଶକ ବନ୍ଧୁ, ମନ୍ଦିର ଭିତରୁ ଆମେ ବାହାରକୁ ଆସିଲୁ। ଏତେ ଗରମ, ଏତେ ଗରମ, ମାନେ 42 ଡିଗ୍ରୀ ତାପମାତ୍ରା। ତେଣୁ ଅସହ୍ୟ ଗରମରେ ଟିକେ ଲେମ୍ବୁ ସରବତ ପିଇବା ପାଇଁ ବାଧ୍ୟ ହେଲି। କ'ଣ କରିବି ନା, ଆଉ ସହି ପାରୁନି। ତେଣୁ ଯାଇକି ଆଗ ପିଏ, ତାପରେ ଯାଇକି କଥା। କି ନାଇଁ ଆହୁରି କହିବୁ ହେଲା? ଭଲ ଲାଗିଲା କି ନାଇଁ ଆହୁରି କହିବ। ଲେମ୍ବୁ ସୋଡ଼ା ପିଉଛି, ବହୁତ ଗରମ ହେଉଛି ବ୍ରହ୍ମପୁର ଟାଉନରେ। ଖୋଜି ଖୋଜି ଆସିଲୁ, ଭାଇ ଆମର ବହୁତ ବଢ଼ିଆ ବନଉଛନ୍ତି ଶୁଣିଛୁ, କିନ୍ତୁ ପିଇଲା ପରେ ଜଣା ପଡ଼ିବ ଭଲ ଲାଗୁଛି କି ନାହିଁ। ପିଇବା ତାପରେ। ଆଜିର ଭିଡ଼ିଓଟି କିପରି ଲାଗିଲା ତ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆପଣମାନଙ୍କ ମତାମତ ଅପେକ୍ଷାରେ ତ ରହୁଛୁ। ଧନ୍ୟବାଦ।